ନଦୀରେ ଭାସି ଯାଇଥିବା ସିଲି ବେହେରାଙ୍କ ମୃତଦେହକୁ ଠାବ କରିଛି ଅଗ୍ନିଶମ ବିଭାଗ। ଗତକାଲି ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ କାଞ୍ଜିଆମା ଗ୍ରାମରେ ଘଟିଥିଲା ଅଘଟଣ। ଗାଁର କିଛି ଝିଅ ନଦୀକୁ ଯାଇଥିଲେ ଖୁଦୁରୁକୁଣୀ ପୂଜା ପାଇଁ, ନଦୀରୁ ଜଳ ଓ ବାଲି ଉଠାଇବା ପାଇଁ। ତେବେ ଅସାବଧାନତା ଯୋଗୁଁ 5 ଜଣ ଝିଅ ଭାସି ଯାଇଥିଲେ। ଗ୍ରାମବାସୀ ଉଦ୍ଧାର କରିଥିଲେ 4 ଜଣଙ୍କୁ। ହେଲେ ନିଖୋଜ ହୋଇଯାଇଥିଲା ଗ୍ରାମର ମୁଲିଆ ବେହେରାଙ୍କ ଝିଅ ସିଲି। ଅଗ୍ନିଶମ ବିଭାଗ ପକ୍ଷରୁ କାଲି ଖୋଜାଖୋଜି କରାଯାଇଥିବା ବେଳେ ଆଜି ସକାଳୁ ଗିରିଆ ଗ୍ରାମ ନଦୀ ତଟରୁ ଠାବ ହେଲା ସିଲିର ମୃତଦେହ। ଅଗ୍ନିଶମ ବିଭାଗ ପକ୍ଷରୁ ମୃତଦେହକୁ ଉଦ୍ଧାର କରାଯାଇ ପୋଲିସର ଜିମା ଦିଆଯାଇଛି। ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହିଞ୍ଜିଳିକାଟରୁ ପବିତ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଆଜି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀ ନିଜର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ୱାଭିମାନ ଅଞ୍ଚଳର 5ଟି ପଞ୍ଚାୟତ ଯଥା ଯନ୍ତ୍ରୀ, ପଟସପୁର, ଯୋଡ଼ାମ୍ବ, ଅଣ୍ଡରାପଲ୍ଲୀ ଓ ଗାଜୋଡ଼ ମାମୁଲିକୁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପହଞ୍ଚି ପାରୁନାହିଁ। ବିଚ୍ଛିନ୍ନାଞ୍ଚଳବାସୀ ବାରମ୍ବାର ମେଳି କରି ଦାବି ଜଣାଇ ଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନେଇନାହାନ୍ତି ବିଚ୍ଛିନ୍ନାଞ୍ଚଳର ବାସୀଙ୍କ ସୁବିଧା ଓ ଉନ୍ନତି ସକାଶେ। ସେଥି ନିମନ୍ତେ 5ଟି ପଞ୍ଚାୟତର ସହସ୍ର ଲୋକେ ଏକଜୁଟ ହୋଇଛନ୍ତି ଏବଂ ପ୍ରତିବାଦ କରି ଜଣାଇବେ ବୋଲି ଅଞ୍ଚଳବାସୀ ମତ ରଖିଛନ୍ତି। ରାତି ଚିତ୍ରାକୋଣ୍ଡାରେ ରାତ୍ରି ଯାପନ ପରେ ସକାଳେ ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଏବଂ ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେବେ ବୋଲି କହିଛନ୍ତି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ନ୍ୟୁଟ୍ରିସନ ପଏଣ୍ଟ ଉଦ୍ଘାଟିତ ହୋଇଛି। ଦିନକୁ ଦିନ ବ୍ୟସ୍ତବହୁଳତାରେ ଜୀବନଯାପନ କରୁଥିବା ଲୋକଙ୍କ ସୁଷମ ଖାଦ୍ୟ ଉପରେ ଗୁରୁତ୍ୱ ନଥିବା ଯୋଗୁଁ କିମ୍ବା ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଇତ୍ୟାଦି ଖାଇବା ଦ୍ୱାରା ମେଦବହୁଳତା, ବ୍ଲଡ ସୁଗର ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ବୋରିଗୁମା ଅଞ୍ଚଳର ଜଣେ ଯୁବକ ବିମଳ ଷଡ଼ଙ୍ଗୀ ଏକ ନ୍ୟୁଟ୍ରିସନ ପଏଣ୍ଟ ଖୋଲିଛନ୍ତି। ପ୍ରତ୍ୟେକ 12 ବର୍ଷରୁ 60 ବର୍ଷ ବ୍ୟକ୍ତି ଏହି ଆହାର ଖାଇ ଦୈନିକ ଶରୀର ପ୍ରତି ଯେପରି ଦରକାର ସୁଷମ ଖାଦ୍ୟ ଯୋଗାଇ ଦେବେ। ଏହି ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ସମ୍ମାନିତ ଅତିଥି ଭାବେ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଯୋଗ ଦେଇଥିଲେ। ଏଭଳି ପଦକ୍ଷେପକୁ ବୋରିଗୁମାବାସୀ ସ୍ୱାଗତ ଜଣାଇଛନ୍ତି। Bureau report, OB news. ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଭାବେ ସତ୍ୟବ୍ରତ ଭୋଇ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ରହ୍ମପୁର ରେଞ୍ଜ କାର୍ଯ୍ୟାଳୟକୁ ଯାଇ ରେଞ୍ଜ ଆଇଜି ଜିତେନ୍ଦ୍ର କୋୟାଲଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିଛିଦିନ ଧରି ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜର ଆଇଜି ଭାବେ ଦାୟିତ୍ୱ ତୁଲାଇଥିବା ଜିତେନ୍ଦ୍ର କୋୟାଲ ପୁଷ୍ପଗୁଚ୍ଛ ଦେଇ ନୂତନ ଡିଆଇଜିଙ୍କୁ ସ୍ୱାଗତ କରିବା ସହ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। Bureau report, OB news. Gajapati ଜିଲ୍ଲା ବିଜୁ କଲ୍ୟାଣୀ ମଣ୍ଡପଠାରେ ସଂକୁଳସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଜ୍ଞାନ ବିଜ୍ଞାନ ମେଳାରେ 12ଟି ଶିଶୁ ବିଦ୍ୟା ମନ୍ଦିର ଅଂଶଗ୍ରହଣ କରିଥିଲେ, ଯଥା ମୋହନା, ବ୍ରାହ୍ମଣୀଗାଁ, ଚାନ୍ଦିପୁଟ, ଅଡ଼ବା, ଦିଗପହଣ୍ଡି, ଚିକିଟି, ପାତ୍ରପୁର, ବାଲିଗୁଡ଼ା ଓ ଏରେଣ୍ଡା। ଏଥିରେ 3ଟି ବିଭାଗରେ ବିଭକ୍ତ କରାଯାଇଥିଲା: ବାଲ ବର୍ଗ, କିଶୋର ବର୍ଗ ଓ ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 342ଟି ଛାତ୍ରଛାତ୍ରୀ ବିଭିନ୍ନ ଶିଶୁ ବିଦ୍ୟା ମନ୍ଦିରରୁ ଅଂଶଗ୍ରହଣ କରିଥିଲେ। ଏହି ଜ୍ଞାନ ବିଜ୍ଞାନ ମେଳାରେ 72ଟି ପ୍ରକଳ୍ପ ସଜ୍ଜିତ ହୋଇ ସ୍ଥାନ ପାଇଥିଲା ଏବଂ 3ଟି ବିଭାଗରେ ବିଭକ୍ତ କରାଯାଇଥିଲା, ଯଥା ପ୍ରଶ୍ନମୋଚ, ପତ୍ରବାଚନ ଓ ସେମିନାର। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବୁଦ୍ଧିଜୀବୀମାନେ ଆସି ବିଭିନ୍ନ ପ୍ରକାର ପ୍ରକଳ୍ପ ବିଷୟରେ ଛାତ୍ରଛାତ୍ରୀମାନଙ୍କଠାରୁ ଜ୍ଞାନ ଆହରଣ କରିଥିଲେ। ଏହି ସଂକୁଳସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିବେ। ଆସନ୍ତା ସେପ୍ଟେମ୍ବର ମାସ 8 ତାରିଖରେ ଆସ୍କା ଶିଶୁ ବିଦ୍ୟା ମନ୍ଦିରରେ ସମାଜସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେଇପାରିବେ ବୋଲି ସୂଚନା ଦେଇଥିଲେ। ଏହା ସହିତ ଏକ ସାଧାରଣ ବୈଠକ ମଧ୍ୟ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ କ୍ଷେତ୍ରରେ ଆଗକୁ ଅଗ୍ରଗତି କରିପାରିବେ, ସେହି ବିଷୟରେ ପ୍ରକଳ୍ପରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୋହନା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୋହନାଠାରେ ଆମର ଦିଗପହଣ୍ଡି ସଂକୁଳର ସଂକୁଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 12ଟି ସ୍କୁଲ ଅଂଶଗ୍ରହଣ କରିଛନ୍ତି। ଶିଶୁ ବିଦ୍ୟା ମନ୍ଦିର 12ଟି ଅଂଶଗ୍ରହଣ କରିଛନ୍ତି। ଏଥିରେ ପ୍ରାୟ 3ଟି କାଟେଗୋରୀର ଶିଶୁ ଭାଇ ଭଉଣୀମାନେ ଭାଗ ନେଇଛନ୍ତି, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ। ଏପରି ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ପ୍ରାୟ 342ଟି ଭାଇ ଭଉଣୀ ଅଂଶଗ୍ରହଣ କରିଛନ୍ତି। ଏଥିରେ 72ଟି ପ୍ରକଳ୍ପ ସଜ୍ଜିତ ହୋଇ ଅଛି। ଏଥିରେ 3ଟି ବର୍ଗରେ 20 20 20 ଏବଂ ଅଲଗା ଅଲଗା ବିଭାଗ ଅଛି। ସେଥିରେ ପୁଣି ପ୍ରଶ୍ନ ମଞ୍ଚ ଅଛି, ପତ୍ର ବାଚନ ଅଛି, ପୁଣି ତା'ର ସେମିନାର ଅଛି। ଏସବୁ ବିଭିନ୍ନ କ୍ୟାଟେଗୋରୀ ଅଛି। ସେସବୁ ଯାକର ବିଭିନ୍ନ ସ୍ଥାନ ବି ଅନୁଷ୍ଠିତ ହେଉଛି। ଏହାର କାର୍ଯ୍ୟକ୍ରମ ଏଇଠୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆମର ଆସନ୍ତା ସେପ୍ଟେମ୍ବର 8 ତାରିଖ ଦିନ ଆସିକା ଶିଶୁ ବିଦ୍ୟା ମନ୍ଦିରରେ ସେମାନଙ୍କର ବିଭାଗ ଏବଂ ସମ୍ଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେବ। ସେଠାରେ ସେମାନେ ଅଂଶଗ୍ରହଣ କରିବେ।
ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।